ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜନ ଓ ଶ୍ରଦ୍ଧେୟ ଲଘୁଜନ, ମୋତେ ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସର 26 ତାରିଖ, ଯାହା ପ୍ରତିବର୍ଷ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ବା ରିପବ୍ଲିକ୍ ଡେ ଭାବରେ ପାଳନ କରାଯାଉଛି। ବିଗତ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମର ସମ୍ବିଧାନର ପ୍ରାଣଦାତା ବା ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆମ ସମ୍ବିଧାନକୁ ଲେଖିଥିଲେ, ଆମ ଦେଶର ଶାସନ କିପରି ହେବ ସେ ସମ୍ପର୍କରେ, ସେହି ଅନୁସାରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ସମ୍ବିଧାନ ଅନୁସାରେ ଆମ ଦେଶର ଶାସନ ଚାଲିଛି। ଆମ ଦେଶକୁ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ସର୍ବସ୍ତେ ସମାନ, ସାର୍ବଭୌମତ୍ୱକୁ ଗୁରୁତ୍ୱ ଦିଆଯାଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁ ସେଇଦିନ ଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଜନରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆମ ଦେଶ ଭାରତର ଶାସନ ବ୍ୟବସ୍ଥା ଅତ୍ୟନ୍ତ ସ୍ୱାଧୀନତା, ସାର୍ବଭୌମ, ଗଣତାନ୍ତ୍ରିକ ଭାବରେ ପର୍ଯ୍ୟବେସିତ। ତେଣୁ ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମ ଦେଶର ମହାମାନବ ମହାପୁରୁଷମାନଙ୍କୁ ଏହି ଦିନରେ ଆମେ ମନେ ପକାଇବା ପାଇଁ ଆମେ ଜାତୀୟ ପତାକା ତଳେ ରୁଣ୍ଡୀଭୂତ ହୋଇ ଜାତୀୟ ପତାକାଟି ଉତ୍ତୋଳନ କରୁଛନ୍ତି। ଆମ ରାଜଧାନୀ, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଲାଲକିଲ୍ଲାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଏ। ସାରା ଭାରତବର୍ଷରେ ସବୁଆଡ଼େ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ରହିଛି। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ। ତେଣୁ ଆମେ ସମସ୍ତେ ଏକ। ଜୟ ହିନ୍ଦ,